ଆଜି ଭାରତ ଓ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା। ଦୁଇ ଦେଶ ମଧ୍ୟରେ ଦ୍ୱାଦଶ ପର୍ଯ୍ୟାୟ କର୍ପସ କମାଣ୍ଡ ସ୍ତରୀୟ ଆଲୋଚନା ହେବ। ମୋଲ୍ଡୋରେ ସକାଳ 10:30ଟାରେ ହେବ ଆଲୋଚନା। ହଟ୍ ସ୍ପ୍ରିଙ୍ଗ ଓ ଗୋଗ୍ରା ସେକ୍ଟରରୁ ସୈନ୍ୟ ପ୍ରତ୍ୟାହାର ନେଇ ଏଥିରେ ଆଲୋଚନା ହୋଇପାରେ ବୋଲି ଜଣାପଡ଼ିଛି। ଭାରତ ଓ ଚୀନ ମଧ୍ୟରେ ପୂର୍ବ ଲଦାଖକୁ ନେଇ ଗତବର୍ଷ ମେ ମାସରୁ ବିବାଦ ଲାଗି ରହିଛି। 11 ଥର ଆଲୋଚନା ପରେ ସୈନ୍ୟ ପ୍ରତ୍ୟାହାର ନେଇ ସହମତି ହୋଇପାରି ନାହିଁ। ଭାରତ ଓ ଚୀନ ମଧ୍ୟରେ ଏଲ୍ଏସିରେ ବିବାଦ ନେଇ କୂଟନୈତିକ ଓ କମାଣ୍ଡର ସ୍ତରୀୟ ଲଗାତାର ଆଲୋଚନା ହୋଇଛି। ଅନେକ ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର ହୋଇ ପୁରୁଣା ସ୍ଥାନରୁ ଫେରିଥିବା ବେଳେ ହଟସ୍ପ୍ରିଙ୍ଗ ଓ ଗୋଗ୍ରା ସେକ୍ଟରରୁ ସୈନ୍ୟ ପ୍ରତ୍ୟାହାର ନେଇ ସହମତି ହୋଇପାରିନାହିଁ। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ଭାରତ ଏବଂ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ହେବାକୁ ଯାଉଛି। ଦ୍ୱାଦଶ ପର୍ଯ୍ୟାୟ କର୍ପସ କମାଣ୍ଡ ସ୍ତରୀୟ ଆଲୋଚନା ହେବ। କେତେ ଆଶା କରାଯାଉଛି ଯେ ଏହି ଆଲୋଚନାରୁ କିଛି ଗୋଟେ ସୁଫଳ ବାହାରିବ ବୋଲି, ପ୍ରଫେସର ଦାସ?
ଆଲୋଚନାର ସୁଫଳ ତ ଆଶା ରଖୁଛୁ, ସେଥିପାଇଁ ଆଉ ଏଥିପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସେଇଥିପାଇଁ ଦୁଇ ଦେଶକୁ ମଧ୍ୟ ସେଥିପାଇଁ କଣ୍ଟିନ୍ୟୁ ଡିସ୍କସନ କରିବାକୁ ପଡିଛି। କିନ୍ତୁ 11 ଥରର ପୂର୍ବ ଆଲୋଚନା ଦେଖିଲେ ତା ଦେହରୁ ବଡ ଜିନିଷ କିଛି ବାହାରିକି ଯଦିଓ ଆସିନି, କିନ୍ତୁ ଆଉ ଥରେ ସେଇଭଳି ପରିସ୍ଥିତି ହେଇନାହିଁ ଯାହା ଗଲୱାନ ଘାଟିରେ ହେଇଛି। ତେଣୁ ଗଲୱାନ ଘାଟିର ଘଟଣାକୁ ଏଡେଇ ଦବା ପାଇଁ ଲୋକାଲ ଲେବୁଲରେ ସଂଘର୍ଷ ନ ହଉ ସୈନ୍ୟମାନଙ୍କ ମଧ୍ୟରେ, ସେଥିପାଇଁ କୋର କମାଣ୍ଡର ସ୍ତରରେ ଯୋଉ ଡିସ୍କସନ ଚାଲିଛି ତାହା ବହୁତ ଆବଶ୍ୟକ। କିନ୍ତୁ ସାମରିକ ଭାବରେ ଏହା କିଛି ରିଲିଫ ପ୍ରଦାନ କରିପାରେ, ମୁଁ ଭାବୁନି ଦୂର ପ୍ରଭାବୀ କୌଣସି ପ୍ରକାର କାର୍ଯ୍ୟ ହବ, ଯେପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଦ୍ଵାରା ଡିସ୍କସନ ସମିଟ ଲେବୁଲ ଶିଖର ସ୍ତର ମିଟିଂ ନ ହେଇଛି। ଆମେ ଇଣ୍ଡିଆ ଆଉ ଚାଇନା ଭିତରେ ଥିବା ଦ୍ୱନ୍ଦ୍ୱ ଆଉ ତିକ୍ତତାର ସମାଧାନର ରାସ୍ତା ହୁଏ ନ ମିଳିପାରେ। ତେଣୁ ଆମେ ଯୋଉ ଏବେ ଯୋଉ କହିଲେ ହଟ୍ ସ୍ପ୍ରିଙ୍ଗ କଥା କହିଲେ, ଗୋଗ୍ରା ହାଇଟ୍ କଥା କହିଲେ, ଆଚ୍ଛା, ପାଙ୍ଗସୋ ହ୍ରଦ ପାଖରୁ ମଧ୍ୟ ଟିକେ ଡିସଏନଗେଜମେଣ୍ଟ ହେଇଛି। ତେଣୁ ସେ ଜାଗାରୁ ଭାରତ ବର୍ତ୍ତମାନ କଣ କଣ୍ଡିସନ ରଖିଛି ଯେ କମ୍ପ୍ଲିଟ ଡିସଏନଗେଜ ହବା ଦରକାର, ସାଇମଲଟେନିୟସ ଏକା ସମୟରେ ଆମେ ଯେମିତି ହଟିବୁ ଆପଣ ମଧ୍ୟ ସେମିତି ହଟିବେ, ତେଣୁ ଇକ୍ୱାଲ ନମ୍ବରରେ ହବା ଦରକାର। ତେଣୁ ସେ ସବୁ ଯୋଉ କଣ୍ଡିସନ୍ସ ଅଛି ପୂର୍ବ ସ୍ଥିତି ବଜାୟ ରଖିବା ଦରକାର।
ପ୍ରଫେସର ଦାସ, ପୂର୍ବରୁ ବି କୂଟନୈତିକ ଏବଂ କମାଣ୍ଡର ସ୍ତରୀୟ ଯାହା ସବୁ ଆଲୋଚନା ହୋଇଛି ତା ଫଳରେ ଅନେକ ସ୍ଥାନରୁ ସୈନ୍ୟ ମଧ୍ୟ ପ୍ରତ୍ୟାହାର ହୋଇ ପୁରୁଣା ସ୍ଥାନକୁ ଫେରିଛନ୍ତି। କିନ୍ତୁ ହଟସ୍ପ୍ରିଙ୍ଗ ଏବଂ ଗୋଗ୍ରା ସେକ୍ଟର ଯାହା କଥା ଆମେ ଆଲୋଚନା କରୁଛେ ଏବଂ ଯେଉଁ ପ୍ରସଙ୍ଗ ଆଜିର ଆଲୋଚନାରେ ସ୍ଥାନ ପାଇପାରେ, ଏଇ ଦୁଇଟି ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର ନେଇ କାହିଁକି ସହମତି ହୋଇପାରୁନାହିଁ, ଏନେଇ ଆପଣଙ୍କର କ'ଣ ରହିବ ମତ ପ୍ରଫେସର ଦାସ?
ସେଥିରେ ଦେଖନ୍ତୁ, ତାଙ୍କର ଚାଇନା ଟାକ୍ଟିକାଲି ଗୋଟେ ତାଙ୍କର ପ୍ରେଜେନ୍ସ ରଖିବାକୁ ଚାହୁଁଛି ସେଇ ଜାଗାରେ ଯୋଉଠି ସେ ଭାରତର ଆକ୍ଟିଭିଟିକୁ ମନିଟର କରିପାରିବେ, ନଜର ରଖିପାରିବେ ଏବଂ ଭାରତକୁ ଡରେଇକି ରଖିପାରିବେ ଯେ ଆମେ ଏଠି ଅଛୁ, ଆମର ପ୍ରେଜେନ୍ସ ତମ ଦ୍ଵାରା ତମେ ଡରିବା ଦରକାର, କାରଣ ଆମେ କେବେ ବି ଆକ୍ରମଣ କରିପାରୁ। ତେଣୁ ଏଇ ଯୋଉ ଆକ୍ରମଣ କରିବାର ପୂର୍ବାଭାସ ଦବା ପାଇଁ ସେମାନେ ସେ ଜାଗାରେ ଅଛନ୍ତି, ପଏଣ୍ଟ ନମ୍ବର 1। ଦ୍ୱିତୀୟ ପଏଣ୍ଟ ହଉଛି ସି ଜିନପିଙ୍ଗ ଭାରତକୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେବାକୁ ଚାହୁଁଛନ୍ତି। କାରଣ ଭାରତକୁ ଷ୍ଟ୍ରଙ୍ଗ ମେସେଜ ଦବାର ପଛରେ କାରଣ ରହୁଛି ଯେ ଆମେରିକା, ଜାପାନ, ଅଷ୍ଟ୍ରେଲିଆ ମିଶିକି ଯୋଉ କ୍ୱାଡ ବା ଚତୁର୍ଦ୍ଧା ତିଆରି କଲେ, ତାହା ଯୋଗୁ ଚାଇନାର ମାନେ ଆଭ୍ୟନ୍ତରୀଣ ପଲିଟିକ୍ସ ଆଉ ପଲିସି ମେକିଂ ବହୁତ ଡିଷ୍ଟର୍ବ ଅଛି। ସେମାନେ ଭାରତକୁ ଦୋଷୀ ଭାବରେ ଦେଖୁଛନ୍ତି ଏବଂ ଦଲାଇ ଲାମା ଭାରତରେ ରହିବା, ଦଲାଇ ଲାମାଙ୍କୁ ସେ ଆତଙ୍କବାଦୀ ଭାବରେ ଦେଖୁଛନ୍ତି, ତାଙ୍କୁ ଭାରତ ଶରଣ ଦବା ମଧ୍ୟ ଚାଇନାକୁ ଆକ୍ସେପ୍ଟେବଲ ନୁହେଁ, ଗ୍ରହଣଯୋଗ୍ୟ ନୁହେଁ। ତାହା ସହିତ ପାକିସ୍ତାନର ପ୍ରରୋଚନାରେ ମଧ୍ୟ ଚାଇନା ଏଭଳି ଭାବରେ ଦେହବଳ ଦେଖେଇ ଭାରତକୁ ଡରାଇବାକୁ ଚାହୁଁଛି। ଏ ସବୁ ସହିତ ଅଲରେଡି ଆମର ବିଦେଶ ମନ୍ତ୍ରୀ ଚାଇନାର ବିଦେଶ ମନ୍ତ୍ରୀଙ୍କୁ ଭେଟି ଏଇ ଜୁଲାଇ ମାସ 14 ତାରିଖରେ ଯେତେବେଳେ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଏସସିଓ ର ମିଟିଂ ଥିଲା ଦୁସାନରେ, ତାଙ୍କୁ କହିଛନ୍ତି ଯେ ଭାରତ ଓ ଚାଇନାର ବଡ ସମ୍ପର୍କକୁ ଏଇ ଛୋଟିଆ ଇସ୍ୟୁ ଯାହା ଚାଲିଛି ଲଦାଖରେ ତାକୁ ବହୁତ ପ୍ରଭାବିତ କରୁଛି, ଆଉ ଖୁବ ଶୀଘ୍ର ନେକ୍ସଟ କମାଣ୍ଡର ଲେବୁଲ ଡିସ୍କସନ କରି ଆମେ ସୈନ୍ୟ ପ୍ରତ୍ୟାହାର ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବା ଦରକାର। ଏ ମେସେଜ ଦିଆହେଇଛି।
ନିଶ୍ଚିତ ରୂପେ ମେସେଜ ଦିଆହେଇଛି ଏବଂ ଆଜି ଦ୍ୱାଦଶ ପର୍ଯ୍ୟାୟରେ ଆଲୋଚନା ହେଉଛି, କମାଣ୍ଡର ସ୍ତରୀୟ ଆଲୋଚନା ଯେମିତି ଆପଣ କହୁଛନ୍ତି ପ୍ରଫେସର ଦାସ, ଏବଂ ଆଶା କରାଯାଉଛି ଆଲୋଚନାରୁ କିଛି ଗୋଟେ ସୁଫଳ ନିଶ୍ଚିତ ରୂପେ ବାହାରିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ ଆମ ସହିତ ଆଲୋଚନା କରିଥିବାରୁ।